ବିଦ୍ୟୁତ୍ ଠିକା ଶ୍ରମିକଙ୍କ ଗଣଧାରଣା। ତାଳଚେର ଟାଉନ ଥାନା ଅନ୍ତର୍ଗତ ଚାଇଁପାଳ ସ୍ଥିତ ଓପିସିଓଡିଏଲ୍ ସମ୍ମୁଖରେ ସେମାନଙ୍କର ନ୍ୟାଯ୍ୟ ଦାବିକୁ ନେଇ ଗଣଧାରଣା ଦେଇଥିବା ଦେଖିବାକୁ ମିଳିଥିଲା। ଗଣମାଧ୍ୟମ ପ୍ରତିନିଧି ସମ୍ମୁଖରେ ପ୍ରକାଶ କରିଥିଲେ ଯେ ଅଧିକ କାମକୁ ଅଳ୍ପ ଠିକା ଶ୍ରମିକଙ୍କୁ କାମ ସାରିବା ପାଇଁ ବାଧ୍ୟ କରାଯାଉଥିବା, 2018 ମସିହା ଫନିରେ ଆମ୍ଭମାନଙ୍କୁ ନେଇ ନିମାପଡ଼ା ଓ ବାଲିପାଟଣା ଡିଭିଜନରେ କାମ କରିବା ପାଇଁ ଦୈନିକ 555 ଟଙ୍କା ମଜୁରୀରେ କାମ କରିବା ପାଇଁ କୁହାଯିବା ପରେ ଆମେ ସେଠାକୁ ଯାଇ ପ୍ରାଣମୂର୍ଚ୍ଛା ପରିଶ୍ରମ କରି ମୁଣ୍ଡର ଝାଳ ତୁଣ୍ଡରେ ମାରି କାମ ସାରିଥିଲୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହାର କୌଣସି ପାଉଣା ଆମେ ପାଇନାହୁଁ।
ୟାର୍ଡଷ୍ଟିକ୍ ଅନୁଯାୟୀ ପିଲା ରଖାଯାଉ। କିନ୍ତୁ ସେଇ ହାଇକୋର୍ଟ ନିର୍ଦ୍ଦେଶକୁ ବେଖାତିର କରିକି ଆମର ଟାଟା ମ୍ୟାନେଜମେଣ୍ଟ ତା ଉପରେ ଚିଠି କରିଛି ଯେ ତୁମେ ଷ୍ଟ୍ରକ୍ଚର ପିଛା 4 ଜଣ ଲେଖା ଯାଇ ଡ୍ୟୁଟି କର।
ପୁନଶ୍ଚ ଆମ୍ଭମାନଙ୍କର ଇଏସ୍ଆଇ ଏବଂ ଇପିଏଫ୍ କାଟିବା କଥା, କିନ୍ତୁ ଆମ୍ଭମାନଙ୍କର କାଟୁନାହାନ୍ତି। ଏହାକୁ ନେଇ ସମ୍ପୃକ୍ତ ବିଦ୍ୟୁତ୍ କଣ୍ଟ୍ରୋଲରେ କାର୍ଯ୍ୟ କରୁଥିବା ସମ୍ପୃକ୍ତ ବିଦ୍ୟୁତ୍ ଠିକା ଶ୍ରମିକମାନେ ଏହି ସମସ୍ୟାଗୁଡ଼ିକୁ ନେଇ ସ୍ଥାନୀୟ ଶ୍ରମ ବିଭାଗ, PF commissioner, TPCODL manager, Chainpal manager ଏବଂ ଠିକା କାମ ନେଇଥିବା କଣ୍ଟ୍ରାକ୍ଟର ଭରତ ସାହୁଙ୍କୁ ଲିଖିତ ଭାବେ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନଥିବାରୁ ଆଜି ଆମେ ଏଠାରେ ଗଣଧାରଣା ଦେବା ପାଇଁ ବାଧ୍ୟ ହେଲୁ ବୋଲି ସେମାନେ କ୍ଷୋଭ ପ୍ରକାଶ କରିଥିଲେ।
ଭାଇ, ଆଜି କ'ଣ ପାଇଁ ଆପଣ ଧାରଣାରେ ବସିଥିଲେ?
ଆଜିର ଧାରଣାର ମୁଖ୍ୟ ଉଦ୍ଦେଶ୍ୟ, ଆମ କଣ୍ଟ୍ରୋଲ ରୁମ୍ରେ 4 ଜଣ, 7 ଜଣ ପରିବର୍ତ୍ତେ 4 ଜଣ ବାଧ୍ୟବାଧକତା କଣ୍ଟ୍ରାକ୍ଟର ଏବଂ TPCODL management ବାଧ୍ୟବାଧକତା ଟ୍ରାନ୍ସଫର କରୁଛି। ଦ୍ୱିତୀୟ କଥା ହେଉଛି, ଫନି 2018 ମସିହାରେ ହେଇଥିଲେ ମଧ୍ୟ ଆମେ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ପର୍ ଡେ ଏକ୍ସଟ୍ରା ୱେଜେସ୍ 555 ଟଙ୍କା ପାଇବା ପାଇଁ ହକ୍ ଥିଲା। କିନ୍ତୁ ମ୍ୟାନେଜମେଣ୍ଟ ସେତେବେଳେ ସେସୁ ମ୍ୟାନେଜମେଣ୍ଟ ବାଧ୍ୟବାଧକତା କଲେ ଯେ ତୁମେ ଯଦି ଫନି ଡ୍ୟୁଟି ନ ଯିବ, ତାହେଲେ ତୁମକୁ ଚାକିରିରୁ ବହିଷ୍କାର କରିଦିଆଯିବ। ବାଧ୍ୟ ହୋଇ ଆମେ ସମସ୍ତ ଠିକା କର୍ମଚାରୀ ନିମାପଡ଼ା ଡିଭିଜନ ବାଲିପାଟଣା ସେକ୍ସନରେ ଯାଇକି 2ଟା ଫେଜ୍ରେ କାମକୁ ଫନି ସମୟରେ ଲାଇନ୍ ରିଷ୍ଟୋରେସନ୍ ୱାର୍କ କାମ କଲୁ ଏବଂ ଝାଳ ମାରି, ତୁଣ୍ଡ ଝାଳ ମୁଣ୍ଡ ମାରି ସମସ୍ତ କର୍ମଚାରୀ ହଇରାଣ ହେଇ ସେମାନେ ବାଧ୍ୟ ମାନେ 15 ଦିନ ଲେଖା ଡ୍ୟୁଟି 2ଟା ଫେଜ୍ରେ କଲେ। ଏପର୍ଯ୍ୟନ୍ତ 550 ଟଙ୍କା 15 ଦିନ ଡ୍ୟୁଟି କରିଥିଲେ ମଧ୍ୟ ସେ ଫନି ପଇସା ଏପର୍ଯ୍ୟନ୍ତ କୌଣସି ମ୍ୟାନେଜମେଣ୍ଟ ଶୁଣୁନାହାନ୍ତି। ବାଧ୍ୟ ହୋଇ ଆମେ ବିଚାରାଧୀନ ଡିଏଲ୍ଓ, ତାଳଚେର ଡିଏଲ୍ଓଙ୍କ ଠାରେ ସେ କେସ୍ ବିଚାରାଧୀନ ଅଛି ଏବଂ ଭରତ କୁମାର ସାହୁ ତିନି ତିନି ଥର କନସିଲେସନ୍ ପଡ଼ିଲେ ବି ବିଚାରାଧୀନ, ସେ ଯୋଗ ଦେଉନାହାନ୍ତି।
ତେବେ ଦୁର୍ଭାଗ୍ୟଜନକ ବିଷୟ ଏହିକି ଯେ ଆଜି ସନ୍ଧ୍ୟା ସୁଦ୍ଧା ସେ ଅନଶନ ଶିବିରକୁ କେହି ହେଲେ ପହଞ୍ଚି ନଥିବା ଜଣାପଡ଼ିଛି।
ବିଜନେସ୍ ଆସୋସିଏଟ୍ ଅଣ୍ଡରରେ ସେମାନେ ଅଛନ୍ତି, ହେଲା। ସେମାନେ ତାଙ୍କର ଟ୍ରାନ୍ସଫର୍ ଏପଟ ସେପଟ ସେ କରିଛି, ମାନେ ଆମକୁ କିଛି ପଚାରିନି, ତାର ସେ କରିଛି। ତେଣୁ ଏଇଟା ଆମ କନସର୍ନ ନୁହଁ। ଯେହେତୁ ବିଜନେସ୍ ଆସୋସିଏଟ୍ ଅଣ୍ଡରରେ ସେମାନେ କାମ କରୁଛନ୍ତି, ଏଇଟା ହେଉଛି ସେମାନଙ୍କ କନସର୍ନ।
ଟୋଟାଲି ଆପଣ ଟାଟା କମ୍ପାନୀ ଦାୟୀ କରୁଛନ୍ତି?
ତଥାପି ଆଜ୍ଞା।
ଟୋଟାଲ ତ ଆପଣ ଟାଟା କମ୍ପାନୀକି ଦାୟୀ କରୁଛନ୍ତି?
ନାଇଁ, ଟାଟା କମ୍ପାନୀ କାହିଁ ଆମେ ବିଜନେସ୍ ଆସୋସିଏଟ୍ ଭରତ ସାହୁ ଯିଏ ବିଜନେସ୍ ଆସୋସିଏଟ୍, ସେ ନେଇଛି।
ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।